କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଆଜି 5 ସେପ୍ଟେମ୍ବରକୁ ପ୍ରତ୍ୟେକ ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନରେ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁଦିବସ ରୂପରେ ପାଳନ କରାଯାଇଅଛି। ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ରାଜନେତା, ଲେଖକ, ଶିକ୍ଷକ, ଦାର୍ଶନିକ ଥିଲେ। ତାଙ୍କର ପାଠ ପଢ଼ାରେ ତାଙ୍କର ଭଲ ମନ ଥିଲା। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଥିବା ସମୟରେ ବହୁତ ଭଲ ପାଠ ପଢ଼ାଉଥିଲେ, ଭଲ ଶିକ୍ଷକ ଥିଲେ। ତେଣୁ ତାଙ୍କର ଜନ୍ମଦିନକୁ ସାରା ଭାରତବର୍ଷରେ ଗୁରୁଦିବସ ରୂପେ ପାଳନ କରୁଥିବାରୁ ଆଜି କଲିଆକୁଣ୍ଡଲ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରି ଗୁରୁଜୀମାନଙ୍କୁ ପାଦ ପୂଜା କରି ଆଶୀର୍ବାଦ ଲାଭ କରିଛନ୍ତି ଏବଂ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କ ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଧନଞ୍ଜୟ ଦାସ, ତ୍ରିଲୋଚନ ସତନାମୀ, ବିନୋଦ ସତନାମୀ, ସାମନ୍ତ ମଶ୍ରା, କବିତାଞ୍ଜଳି ସୁନାନୀ, ରେଣୁକା ଦାସ, ଭୋଲାନାଥ ମାଝୀ ସମସ୍ତେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରି ଗୁରୁଦିବସ ସୁନ୍ଦର ଭାବରେ ପାଳନ କରିଥିବା ବୋଲି ପ୍ରଧାନ ଆଚାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ଗୁରୁଦିବସ ବିଷୟରେ ଅବଗତ କରାଇଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।